ଲାଷ୍ଟକୁ ଗୋଟେ ଅପସନ୍ ଆସୁଛି ସେଟିଂସ୍। ସେଟିଂସକୁ ଯାଆନ୍ତୁ। ଫାର୍ଷ୍ଟରେ ଆସୁଛି ଆକାଉଣ୍ଟସ୍, ସେକେଣ୍ଡରେ ପ୍ରାଇଭେସି, ଥାର୍ଡରେ ଅବତାର, ତାପରେ ଚାଟ୍ସ, ତ ମେନି ମୋର୍ ଥିଙ୍ଗସ୍ ତା ତଳକୁ ଅଛି। ଫାର୍ଷ୍ଟ ଯୋଉଟା ଅଛି।
ସମସ୍ତଙ୍କୁ ନମସ୍କାର। Thank you, Abhishek. Respected DM sir, Shri Mallick sir in absentia, Shri Mohapatra SP sir, ଆମେ ତାଙ୍କ ପ୍ରତି ବହୁତ କୃତଜ୍ଞ। ସେମାନେ ଆମ ସହିତ ଆଜି ସକାଳେ ଯୋଗ ଦେଲେ, ଯେତିକି ସମୟ ପାଇଁ ବି ହଉ ଆମ ସହିତ ଯୋଗ ଦେଲେ ଏବଂ ପୁରା ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ପାଖରେ ଆମେ କୃତଜ୍ଞ, କାରଣ ତାଙ୍କ ସପୋର୍ଟ ବିନା, ବ୍ୟାଙ୍କର୍ସଙ୍କ ସପୋର୍ଟ ବିନା ଇଏ ସଫଳ ହେଇପାରିନଥାନ୍ତା। ଆପଣମାନେ ଅଧିକ ମାତ୍ରାରେ ଯୋଗ ଦେଇଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ। ରେସ୍ପେକ୍ଟେଡ୍ ଡକ୍ଟର ଦିଲୀପ କୁମାର ବିଶ୍ୱାଳ, CDMO ଢେଙ୍କାନାଳ, ଆପଣଙ୍କୁ ସାର୍ ବହୁତ ଧନ୍ୟବାଦ, ଆମ ସହିତ ଆଜି ଯୋଗ ଦେଇଛନ୍ତି। ଶ୍ରୀ ବିଭୂତି ଭୂଷଣ ମହାପାତ୍ର, SDPO sir, ବହୁତ ଗୋଟେ ଭଲ କଥା କହିଲେ, ଯେଉଁଗୁଡ଼ାକ ଆମେ ଦୈନନ୍ଦିନ ଜୀବନରେ ଆମେ ଅନୁଭବ କରୁଛୁ, କିନ୍ତୁ ତାର କ'ଣ ଆମେ ସଜାଗ ହେଇପାରିବା ବା କିଭଳି ଭାବରେ ଫ୍ରଡ଼ରୁ ରକ୍ଷା ପାଇପାରିବା। ଛୋଟ ଛୋଟ ଘଟଣାରେ ଫ୍ରଡ଼୍ ହେଇଯାଉଛି, ତାପରେ ଆଉ କିଛି କରିହେଉନି। ଶ୍ରୀ ଦେବାଶିଷ କୁଣ୍ଡୁ, ଆମର LDM ଢେଙ୍କାନାଳର, କୁଣ୍ଡୁବାବୁଙ୍କର ଉଦ୍ୟମରେ ହିଁ ଇଏ ସଫଳ ହେଇପାରିଛି ଏବଂ ପୁରା ଡିଷ୍ଟ୍ରିକ୍ଟରେ ଯଦି ଆନୁଆଲ କ୍ରେଡିଟ୍ ପ୍ଲାନ୍ର ଇମ୍ପ୍ଲିମେଣ୍ଟେସନ୍ କୁହନ୍ତୁ ବା ଅନ୍ୟାନ୍ୟ ଯେକୌଣସି ବିଷୟରେ କୁହନ୍ତୁ, ବ୍ୟାଙ୍କିଂ ବିଷୟ କୁହନ୍ତୁ, ଏଲଡିଏମ୍ଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ଆମେ ବହୁତ କୃତଜ୍ଞ କୁଣ୍ଡୁବାବୁଙ୍କ ପ୍ରତି ଏବଂ ମୋର କଲିଗ୍ସ ଏବଂ ଲେଡ଼ିଜ୍ ଆଣ୍ଡ ଜେଣ୍ଟଲମେନ୍, ଆଜି ଆମେ ଏକାଠି ହେଇଛୁ ଗୋଟେ ୱାକାଥନ୍ ମାଧ୍ୟମରେ।
ଯେ ଏଇ ଯେଉଁ ଆୱାରନେସଟା ୱାନ୍ ଟୁ ୱାନ୍ କି ହ୍ୟାଣ୍ଡ ଅନ୍ ଟ୍ରେନିଂ ଭଳିଆ ସେଇ ବ୍ୟାଙ୍କରେ ଦିଆଯାଉ ଟ୍ରେନିଂ। କାହିଁକିନା ମୁଁ ଗୋଟେ ବ୍ୟାଙ୍କରେ ଯାଇଥିଲି ବହୁତ ଦିନ ତଳେ ଖୋଲିବାକୁ, ତାଙ୍କ ଡିଲିଂସ୍ ସକାଶେ ମୁଁ ଆଜି ପର୍ଯ୍ୟନ୍ତ ସେ ବ୍ୟାଙ୍କରେ ଖୋଲି ନଥିଲି। ଦୀର୍ଘ 37 ବର୍ଷ ହେଲା ମୁଁ ଚାକିରି କଲିଣି। ତାଙ୍କର ଡିଲିଂସ୍ ସକାଶେ ମୁଁ ସେ ବ୍ୟାଙ୍କରେ ଖାତା ଖୋଲି ନଥିଲି। ମୁଁ ଛୋଟ ବ୍ୟାଙ୍କରେ ଖାତା ଖୋଲି ବରଂ ସେ ଖୋଲି ନଥିଲି। ଏବେ 3 ମାସ ତଳେ ଖୋଲିଲି, କାହିଁକିନା ରିଟାୟାରମେଣ୍ଟ ହେବାକୁ ଯାଉଛି। ପଇସା ପତ୍ର ସେ ଟିକେ ସେଫ୍ଟି ଦୃଷ୍ଟିରୁ ମୁଁ ଆମର DDO ବି ସେଇଠି ଥିଲେ, ଡାଇରେକ୍ଟ ଟ୍ରେଜେରୀ ସାଙ୍ଗରେ ଲିଙ୍କ ଥିଲା, ସେଥିପାଇଁ ଖୋଲିଲି। ତେଣୁକରି ଆମର ଯେମିତି ଆମ ସର୍ଭିସରେ ଡିଲିଂସ୍ ହେଉଛି।